ବ୍ରହ୍ମପୁର ସହରରେ ଭଡ଼ାଟିଆଙ୍କୁ ମିଳିବ ଘର। ସୁଲଭ_ଦରରେ_ସରକାର ଯୋଗାଇ ଦେବେ ବାସଗୃହ। ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ଗରିବଙ୍କୁ ଶସ୍ତାରେ ଘର ଯୋଗାଇ ଦେବେ ସରକାର। ପୂର୍ବରୁ ଘର ପାଇଁ ଅଫଲାଇନରେ ପ୍ରାୟ 20,000 ହିତାଧିକାରୀ ଆବେଦନ କରିଛନ୍ତି। ସେହିଭଳି ଗତ କିଛି ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିଛନ୍ତି ପ୍ରାୟ 4000 ହିତାଧିକାରୀ। ସେହି ଅନୁସାରେ ପ୍ରାୟ 40 ଏକର ଜାଗାର ଆବଶ୍ୟକତା ରହିଛି। ଏନେଇ ବ୍ରହ୍ମପୁର ବିଧାୟକଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ମହାନଗର କମିଶନରଙ୍କ ସମେତ କୁକୁଡ଼ାଖଣ୍ଡି, ଗୋପାଳପୁର, ରଙ୍ଗେଇଲୁଣ୍ଡା, ଦିଗପହଣ୍ଡି ଭଳି ଚାରିଟି ବ୍ଲକର ଆରଆଇ ଏବଂ ତହସିଲଦାରମାନେ ବୈଠକରେ ଉପସ୍ଥିତ ଥିଲେ। କମିଶନର କହିଛନ୍ତି, ଯେମିତି ଆବେଦନ ହୋଇଛି ତାହା ଯଥେଷ୍ଟ ନୁହେଁ, ଏଣୁ ପୁଣି ଲୋକଙ୍କ ଆବେଦନକୁ ଅପେକ୍ଷା କରାଯାଇଛି। ଏନେଇ ସଚେତନ ବି କରାଯାଉଛି। ଏପରିକି ସମସ୍ତ ତହସିଲଦାର ଓ ଆର୍ଆଇଙ୍କୁ ସରକାରୀ ଜାଗା ଚିହ୍ନଟ କରି ଜଣାଇବାକୁ 15 ଦିନର ସମୟ ଦିଆଯାଇଛି। ପରେ ସେହି ସ୍ଥାନରେ ଘର ନିର୍ମାଣ କରି ଗରିବଙ୍କୁ ଶସ୍ତାରେ ଘର ଯୋଗାଇ ଦିଆଯିବ।
ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ହାଉସିଂ, ଆଫୋର୍ଡେବଲ୍ ହାଉସିଂ ସ୍କିମ୍, ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଘର ଦେବା ପାଇଁ ଲ୍ୟାଣ୍ଡ ଜାଗା ଆଇଡେଣ୍ଟିଫାଇ କରିବାକୁ କନସର୍ନ ତହସିଲଦାରଙ୍କୁ କୁହାଯାଇଛି। ଆଉ ତାଙ୍କୁ 15 ଡେଜ୍ ଟାଇମ୍ ଦିଆଯାଇଛି, କେଉଁ ତହସିଲରେ କେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି ତାଙ୍କ ପାଇଁ ଏଇଟା ଲକ୍ଷ୍ୟ ରଖିକି ପ୍ରାଇମ୍ ମିନିଷ୍ଟର ଏ ସ୍କିମ୍ଟା ଲଞ୍ଚ କରିଛନ୍ତି।
ଲାଷ୍ଟ ଇୟର ଯେତେକ ଆପ୍ଲିକେସନ୍ ଆମ ପାଖରେ ଆସିଥିଲା, ଆରାଉଣ୍ଡ 20,000 ଆପ୍ଲିକେସନ୍ସ ପୁରା ଆସିଛି ଆମ ପାଖରେ, but that is not sufficient ଆମେ କହିପାରିବୁ। ସୋ ଆମର ଦୁଇଟା ଫେଜ୍ରେ କାମ କରିବାର ଏଠି ଆମେ ଆଜି ନିଷ୍ପତ୍ତି ନେଇଛୁ। ତହସିଲଦାର ହେଲେ, ଆର୍ଆଇ ହେଲେ, ରେଭିନ୍ୟୁ ସୁପରଭାଇଜର୍ସ ହେଲେ, ତାଙ୍କୁ ତାଙ୍କ ନିଜ ନିଜର ଆର୍ଆଇ ସର୍କଲରେ 40 acres total land bank ଆମକୁ ଦରକାର ପଡ଼ିବ। 15 ଦିନ ପରେ ସେମାନେ ଆମକୁ ପ୍ରେଜେଣ୍ଟେସନ୍ ଦେବେ, କ'ଣ ତାର ଏକ୍ଜାକ୍ଟ ଷ୍ଟେଟସ୍ କ'ଣ ଅଛି ସେ ଆମକୁ ଜଣାଇବେ।
ସରକାରଙ୍କ ଏଭଳି ଯୋଜନାକୁ ପସନ୍ଦ କରିଛନ୍ତି ସହରରେ ଭଡ଼ା ଘରେ ରହି ବ୍ୟବସାୟ କରୁଥିବା ବ୍ୟକ୍ତି। କହିଛନ୍ତି, ଏହି ଯୋଜନା ଯେତେ ଶୀଘ୍ର ଲାଗୁ କରାଯିବ ସେତେ ଭଲ, କାରଣ ଏବେ 5000 ଟଙ୍କାରେ ଘର ଭଡ଼ାରେ ନେଇ ପରିବାର ଚଳାଇବା ସମ୍ଭବ ହେଉନାହିଁ। ଛୋଟ ଦୋକାନ ଦେଇ ଏତେ ଟଙ୍କାର ଭଡ଼ା ବେଶ୍ ବାଧୁଛି। ସମସ୍ତଙ୍କ ଇଚ୍ଛା ସରକାର ତୁରନ୍ତ ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରନ୍ତୁ, ଆଉ ସେମାନେ ଯେଭଳି ମୁଣ୍ଡ ଗୁଞ୍ଜିବାକୁ ନିଜସ୍ୱ ଘର ଖଣ୍ଡିଏ ପାଇବେ।
ଏଇଠି ଭଡ଼ା ଅଛି 20 ବର୍ଷ ହେଲା ବିଜୁପୁରା। ଘରଟା ଏବେ 4500, 5000 ଟଙ୍କା ଦିଆହେଉଛି। ଆସ୍ତେ ଏମିତି କଷ୍ଟେ କଷ୍ଟେ ଚଳିବାକୁ ପଡ଼ୁଛି ଆଉ। ହଁ, ଭଲ ହେବ, ଯେତେ ଶୀଘ୍ର ହେଲେ ଭଲ ହେବ।
ଆମେ ବହୁତ ଖୁସି ହବ ଆଜ୍ଞା। ଆଉ ଆପଣ ଅନୁରୋଧ କରୁଛୁ ଆଜ୍ଞା, ଆପଣ ଘର ଆମକୁ ଘର କ'ଣ ଯୋଗାଇ ଦିଅନ୍ତୁ ଆଜ୍ଞା, ତୁରନ୍ତ ଯୋଗାଇ ଆମ ଭଡ଼ାରୁ ମୁକ୍ତି ହେବ ଆଜ୍ଞା। ଆପଣ ଯଥାଶୀଘ୍ର ଚେଷ୍ଟା କରୁଛୁ ଆଜ୍ଞା, ଭଡ଼ା ଦେଇଦେଇ ମରୁଛୁ ଆଜ୍ଞା, ଯାହା ରୋଜଗାର ଭଡ଼ା ଦେଉଛୁ ଆଜ୍ଞା, କିଛି ଆମ ପେଟୁ ନଥାଉଛି ଖାଇବା। ଯେତେ ଶୀଘ୍ର ହେବ, ଯଥା ମିଳିଲେ ଭଲ ଖୁସି ହେବ ଆଜ୍ଞା।
ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ଥିବା ଗରିବ ଭଡ଼ାଟିଆଙ୍କୁ ସୁଲଭ_ଦରରେ ଘର ଯୋଗାଇବାକୁ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି ସତ, ହେଲେ ଏ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ଆଉ କେବେ ହିତାଧିକାରୀ ସଫଳ ପାଉଛି ତାହା ଦେଖିବାର କଥା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।